ତେବେ ଗଜପତି ଜିଲ୍ଲାରେ ଗତ 2 ଦିନ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଥିବା ପ୍ରଭାବରେ ଗୁମା ବ୍ଲକର କୁଜାସିଂ ପଞ୍ଚାୟତର ବିଭିନ୍ନ ଗାଁରେ ଘରର କାନ୍ଥ ପଡ଼ିଯାଇଛି। ଅଢ଼େଇ ଗାଁର ସୁକି କାର୍ଜି, ଜଗନ୍ନାଥପୁର ଗାଁର ଡମୁଣି କୁମ୍ଭ, ଗିରା ନୂଆସାହିର ସାନିଆ ଗମାଙ୍ଗ, କୁଣ୍ଡେଇ ସିଂ ଗାଁର ସୌରା ମାଲା, ଲାକିଆ ଶବରଙ୍କ ଘର ଭାଙ୍ଗି ଯାଇଥିବା ବେଳେ ସେମାନେ ବର୍ତ୍ତମାନ ପଞ୍ଚାୟତ କାର୍ଯ୍ୟାଳୟରେ ଆଶ୍ରୟ ନେଇଛନ୍ତି। ଲଗାତାର ବର୍ଷା ଯୋଗୁଁ ମୋହନା ବ୍ଲକର ବିଭିନ୍ନ ସ୍ଥାନରେ ଗଛ ପଡ଼ି କ୍ଷୟକ୍ଷତି ହୋଇଛି। ଗୁମା ବ୍ଲକରେ କାନ୍ଥ ଭାଙ୍ଗି 5ଟି ଘରର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। 2 ଦିନ ହେଲା ଢେଙ୍କାନାଳରେ ଲଘୁଚାପ ପ୍ରଭାବରେ ଜାରି ରହିଛି ଲଗାଣ ବର୍ଷା। ଢେଙ୍କାନାଳରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଢେଙ୍କାନାଳ ଭୁବନ ବ୍ଲକରେ 100 ମିଲିମିଟର ଉପରେ ବର୍ଷା ହୋଇଥିବା ବେଳେ ସାଧାରଣ ଜୀବନଯାପନ ବାଧାପ୍ରାପ୍ତ ହୋଇଛି। ତଳିଆ ଅଞ୍ଚଳରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକେ ଘରୁ ପଦାକୁ ବାହାରି ପାରୁନଥିବା ବେଳେ ସେଭଳି ସ୍ଥିତି ସମସ୍ୟା ଭୋଗୁଛନ୍ତି ଏବଂ ବର୍ତ୍ତମାନ ସବୁଆଡ଼େ ଜଳବନ୍ଦୀ ସମସ୍ୟା, କାରଣ ଲଘୁଚାପର ବର୍ଷା ଲଗାତାର 2ରୁ 3 ଦିନ ହେବ ଜାରି ରହିଛି ଏବଂ ଢେଙ୍କାନାଳରେ ଭୁବନରେ ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଚିତ୍ର ଦେଖିପାରୁଛନ୍ତି ଆପଣ, ରାସ୍ତା ଉପରେ ପାଣି ଜମି ଯାଇଛି। ଘରୁ ବାହାରିବା ପାଇଁ ଲୋକେ ସମସ୍ୟା ଭୋଗୁଛନ୍ତି ଏବଂ ଯଦି ବି ଘରୁ ବାହାରୁଛନ୍ତି ପାଣିରେ ହିଁ ଯିବା ଆସିବା ହିଁ ଏକମାତ୍ର ବାଟ ରହିଛି ବର୍ତ୍ତମାନ। ଆଶିଷ ରଞ୍ଜନ ଶତପଥୀ ଢେଙ୍କାନାଳରୁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଆଶିଷ, ସର୍ବାଧିକ ବର୍ଷା ଢେଙ୍କାନାଳରେ ହୋଇଛି, ଆଗକୁ ମଧ୍ୟ ବର୍ଷା ହେବ, ଲଘୁଚାପ ଲଗାତାର ଜାରି ରହିବ ରାଜ୍ୟରେ। କେମିତି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଏବଂ ଆଗକୁ ଯଦି ବର୍ଷା ଜାରି ରହେ କିଭଳି ଆହୁରି ବିପଦ ଆସିପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାତି, ଢେଙ୍କାନାଳରେ ଗତକାଲି ଠାରୁ ଯଦି ଆମେ ଦେଖିବା ତେବେ
ଦେଖୁଛୁ ଜଳବନ୍ଦୀ ସମସ୍ୟା ମଧ୍ୟ ବର୍ତ୍ତମାନ ସୃଷ୍ଟି ହୋଇଛି। ବର୍ତ୍ତମାନ ଆମେ ଏଇ ଯୋଉ ସ୍ଥାନରେ ଅଛୁ, ବର୍ତ୍ତମାନ ଏଠି ମଧ୍ୟ ଦେଖେଇବାକୁ ଚାହିଁବି ଯେ ଏଠି ମଧ୍ୟ କିଭଳି ଭାବରେ ଦେଖିପାରୁଥିବେ ପାଣି ଜମି ରହିଛି। ଇଏ ରହିଛି ସହରର ଯୋଉ ରହିଛି 16 ନମ୍ବର ୱାର୍ଡ ମାରୁତି ନଗର ଅଞ୍ଚଳର ଦୃଶ୍ୟ ଆମେ ଦେଖାଉଛୁ। ଏଠି ମଧ୍ୟ ଯୋଉ ରହିଛି ଜଳବନ୍ଦୀ ସମସ୍ୟା ବର୍ତ୍ତମାନ ଏଠି ମଧ୍ୟ ସୃଷ୍ଟି ହୋଇଛି। ଫଳରେ ଏ ଯୋଉ ବସ୍ତି ରହିଛି ବା ଯୋଉ ୱାର୍ଡ ରହିଛି, ଏଠି ଲୋକମାନେ ଗୋଟେ ପ୍ରକାର ଘର ଭିତରେ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି। ଏବଂ ଯଦି ଆମେ ଦେଖିବା ତେବେ ସହରର ଯୋଉ ସବୁ ଉପର ମୁଣ୍ଡରୁ ଯୋଉ ଲଗାଣ ବର୍ଷା ଯୋଉ ପାଣି ରହିଛି ତାହା ତଳିଆ ଅଞ୍ଚଳକୁ ଆସିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆମ ସହିତ ଅଛନ୍ତି ଏଠିକାର ଜଣେ, କେମିତି କଣ ଦେଖୁଛନ୍ତି ଭାଇ, ଆପଣ କୁଆଡେ ଆସିଥିଲେ?
ବେପାରୀ ଆସିଥିଲେ, ବେପାରୀ ଗାଡି ଚଲେଇ ହଉନି, ପାଣି ପୁରା ଫୁଲ ହେଇଯାଉଛି, ଆଉ କିଛି କାମ କରିହଉନି ଏଠି, ଆଉ ଘରୁ ବାହାରି ହଉନି, ଯାଇ ହଉନି, ବେପାର କରିହଉନି। ଆଉ
ଆପଣ ଏଇ ଅଞ୍ଚଳକୁ କେତେ ଦିନ ହେଲାଣି ଆସୁଛନ୍ତି ଏବଂ ଏଠି ପାଣି କଣ ପାଇଁ ଜମୁଛି ବୋଲି ଭାବୁଛନ୍ତି?
ପାଣି କିଛି ଡ୍ରେନ୍ ନାହିଁ, କିଛି ନାହିଁ, ସେ ପାଣି ଯିବାର ସୁବିଧା ନାହିଁ କିଛି କୋଉଠି, ଅସୁବିଧା ହଉଛନ୍ତି ଲୋକମାନେ ଆଉ ଏଠି।
ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ଯୋଉମାନେ ରହିଛନ୍ତି ଏଠିକାର ବାସିନ୍ଦା ବା ଯୋଉମାନେ ବ୍ୟବସାୟୀ ରହିଛନ୍ତି, ସେମାନେ କିଭଳି ଭାବରେ ସମସ୍ୟା ଭୋଗୁଛନ୍ତି। ଯେହେତୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଲଘୁଚାପ ବର୍ତ୍ତମାନ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି, ଫଳରେ ବର୍ତ୍ତମାନ ଢେଙ୍କାନାଳ କେବଳ ସହରବାସୀ ନୁହନ୍ତି, ଯୋଉ ରହିଛି ତଳିଆ ଅଞ୍ଚଳ ଅନ୍ୟ ଯୋଉ ସବୁ ସ୍ଥାନ ରହିଛି ସେଠି ମାନେ ମଧ୍ୟ ଲୋକମାନେ ଗୋଟେ ପ୍ରକାର ଆଶା ଆଶଙ୍କାରେ ରହିଛନ୍ତି। ଏବଂ କୋଉଠି ନା କୋଉଠି ଯୋଉ ସାଧାରଣ ଲୋକ ରହିଛନ୍ତି ସେମାନେ ମଧ୍ୟ ଘରୁ ଗୋଟେ ପ୍ରକାର ବର୍ତ୍ତମାନ ବାହାରି ପାରୁନାହାନ୍ତି। ଆମ ସହିତ ଏଠି ଆଉ କିଛି ବାସିନ୍ଦା ମଧ୍ୟ ଅଛନ୍ତି, କିଛି ବ୍ୟବସାୟୀ ଅଛନ୍ତି ଯୋଉମାନେ ଅଞ୍ଚଳକୁ ବ୍ୟବସାୟ କରିବାକୁ ଆସିଛନ୍ତି। ଆପଣ କେତେ ବର୍ଷ ହେଲାଣି ଆସୁଛନ୍ତି, କେମିତି ଅସୁବିଧା ଭିତରେ ଯାଉଛନ୍ତି ଲୋକମାନଙ୍କ ପାଖକୁ?
ତ ପାଣି ଚାରିଆଡେ, ଯାଇ ହଉନି ପରେ, ଗାଡି ଚଲେଇକି ଯିବାକୁ ପଡୁଛି। ଆଉ
କେତେ କେତେ ଘରକୁ ଏଠି ଟଚ୍ କରୁଛନ୍ତି, ଅସୁବିଧା ହଉଛି ଏମିତି?
ଘର ଯାଉଛି, ଯିବା ଆସିବା ହଇରାଣ ହଉଛି। ଆଉ ଟ୍ରେନ ଥିଲେ ପାଣି ବନ୍ଦ, ଡ୍ରେନ ନାହିଁ। ଆଉ ଜଙ୍ଘିଆ ପାଣି ହଉଛି, ଆଉ ଗାଡି ଯିବା ଯାଇପାରୁନି।
କେତେ ପାଣି ଭିତରେ ପଶି ଯାଉଛନ୍ତି?
ଆଉ
ନିହାତି ଭାବରେ ଆଉ ଜଣେ ମଧ୍ୟ ଅଛନ୍ତି ଏଠି, ବାଇକ୍ ଆରୋହୀ ଅଛନ୍ତି ଯିଏ ଆସିଛନ୍ତି ଅଞ୍ଚଳକୁ। କେମିତି ଦେଖୁଛନ୍ତି ଏଠି ମାରୁତି ନଗରରେ ପାଣି ପୁରା ଜମିକି ରହୁଛି?
ବର୍ଷା ହେଇକି ପାଣି ଡ୍ରେନ୍ ତ ନାହିଁ, ଆଉ ପାଣି କୁଆଡେ
ଆଗକୁ ଆହୁରି ଲଘୁଚାପ ଅଛି ଆଜ୍ଞା।
ହଇରାଣଟା ହବାକୁ, ଡ୍ରେନ୍ ତ ନାହିଁ, ଡ୍ରେନ୍ ସୁବିଧା ଟିକେ ହେଲେ ସୁବିଧା ହୁଅନ୍ତା, ଡ୍ରେନ୍ ନାହିଁ।
ନିହାତି ଭାବରେ କୋଉଠି ନା କୋଉଠି ଯେହେତୁ ଡ୍ରେନେଜ ସିଷ୍ଟମ ପୁରା ବିପର୍ଯ୍ୟସ୍ତ ହୋଇପଡିଛି, ସେଥିପାଇଁ ଏଭଳି ସମସ୍ୟା ବର୍ତ୍ତମାନ ଏଠି ସୃଷ୍ଟି ହୋଇଛି। ଏବଂ ଆପଣଙ୍କୁ ଆଉ କିଛି ଚିତ୍ର ମଧ୍ୟ ଦେଖେଇବି ଯେ ଯୋଉ ଲଗାଣ ବର୍ଷା ହଉଛି ଏଠି ଯୋଉ ସାପ ରହିଛି ମଧ୍ୟ, ସରୀସୃପ ମଧ୍ୟ ଦେଖିପାରୁଥିବେ ଏଠି ମଧ୍ୟ ମରି ପଡିଥିବାର ଦୃଶ୍ୟ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ତ ଏଥିରୁ ହିଁ ସ୍ପଷ୍ଟ ଅନୁମାନ କରି ହେଉଛି ଯେ ଯେହେତୁ ଏଠି ପାଣି ଜମି ରହୁଛି, ଫଳରେ ଲୋକମାନେ ଯୋଉ ରହିଛନ୍ତି ସେମାନେ କିଭଳି ଭାବରେ ହଇରାଣ ହରକତ ହଉଛନ୍ତି ଦେଖିପାରୁଥିବେ। ଜଣେ ବାଇକ୍ ଆରୋହୀ ମଧ୍ୟ ଦୂରରୁ ଆସୁଛନ୍ତି, ଯାହା ଆମେ ଚିତ୍ର ଦେଖାଉଛୁ। ଏଠି ଯୋଉମାନେ ଆସୁଛନ୍ତି ସେମାନେ ମଧ୍ୟ ଅଣ୍ଟେ ଅଣ୍ଟେ ପାଣି ଭିତରେ ମଧ୍ୟ ପଶିକିରି ଆସୁଛି।
ସମସ୍ତେ ବର୍ତ୍ତମାନ ସମସ୍ୟା ଭୋଗୁଛନ୍ତି ଏବଂ ଏଭଳି ଚିତ୍ର କେବଳ ଢେଙ୍କାନାଳ ନୁହଁ ଆଶିଷ, କହିପାରିବା ରାଜ୍ୟ ସାରା ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର, ଏଭଳି ସମସ୍ୟା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। କେନ୍ଦ୍ରାପଡ଼ାରେ ବି ଲଗାଣ ବର୍ଷା ଜାରି ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।